ଏବେ ବି ଲୋକଙ୍କ ମଧ୍ୟରେ କମିନି ନବୀନ ପଟ୍ଟନାୟକଙ୍କ କ୍ରେଜ୍। ତାଙ୍କ ଆହ୍ୱାନରେ ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ସଂଖ୍ୟାରେ ଜନସାଧାରଣ। ପଦଯାତ୍ରାର ଦ୍ୱିତୀୟ ପର୍ଯ୍ୟାୟରେ ଗଜପତି ଜିଲ୍ଲାର କାଶୀନଗରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। କାଶୀନଗର ବ୍ଲକର ବିଭିନ୍ନ ଅଞ୍ଚଳରେ ବିଜେଡି ପକ୍ଷରୁ ଚାଲିଛି ଜନସମ୍ପର୍କ ପଦଯାତ୍ରା। ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜେପି ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେଡି ନେତୃବୃନ୍ଦ। ବିଜେଡି ସରକାରରେ ହୋଇଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଲୋକଙ୍କୁ ସଚେତନ କରିଛନ୍ତି ବିଜେଡି ନେତା। ଏଥିସହ ବିଜେପି ସରକାର କିଭଳି ମିଥ୍ୟା ପ୍ରତିଶ୍ରୁତି ଦେଇଛି, ସେନେଇ ମଧ୍ୟ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇଛନ୍ତି ବିଜେଡି ନେତା। ପଦଯାତ୍ରାରେ ଦଳୀୟ ନେତାଙ୍କ ସହ ଶତାଧିକ କର୍ମୀ ସାମିଲ ହୋଇଥିଲେ।
ଲୋକମାନେ ଆମ ନ କହିଲେ ମଧ୍ୟ ଲୋକ ଜାଣିଛନ୍ତି, ତାଙ୍କୁ କହୁଛନ୍ତି ଆମକୁ କେବେ ମ୍ୟାଡାମ ଦେଉଛନ୍ତି 3000 ଭତ୍ତା ବୋଲିକି ଆମକୁ ପଚାରୁଛନ୍ତି। ହେଲେ ଆମେ ସମସ୍ତେ ବୁଲି ଆମ ମାଗିବା, ଆମ ସେଥିପାଇଁ ଲାଗିବ ବୋଲିକି ଆମେ କହୁଛୁ, ଏତିକି କହି।
ଖଜୁରୀ ଗଛରୁ କି ଗୁଣ ଗାଇବୁ, ମୂଳରୁ ପାଉଛ ପାଉଛ, ଯେଉଁଭଳି ଢେଗ ଅଛି ସେଭଳି ଚାଲିଛି। ଆଜି ବାର୍ଦ୍ଧକ୍ୟ ଭତ୍ତା କଥା କୁହନ୍ତୁ, ଯଦି ଆମର ସ୍ମାର୍ଟ କାର୍ଡ କଥା କୁହନ୍ତୁ, ଆୟୁଷ୍ମାନ ଯୋଜନା କରିଦେଲେ। କିନ୍ତୁ ଆଜି ଯେଉଁ 10 ଲକ୍ଷ ଟଙ୍କା ମା ମାନଙ୍କୁ ଦେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ପୁରୁଷମାନଙ୍କୁ 5 ଲକ୍ଷ, 15 ଲକ୍ଷ ଟଙ୍କା ଯେତେବେଳେ ମେଡିକାଲ ଗଲେ ATM card ପରି କାମ ଦଉଥିଲା, ଆଜି ସେଇଟା ପୁରା ଭୁଲିଗଲେ।
ସବୁଠୁ ନମ୍ବର 1 ବ୍ୟକ୍ତି ଭାବରେ ଯୋଉଠି ଗଲେ ବି ତାଙ୍କର ଜନପ୍ରିୟ, ତାଙ୍କର ସମ୍ମାନ ଯୋଉ ରହିଛି ସେଇଟା ସୁବର୍ଣ୍ଣ ଅକ୍ଷରରେ ଲେଖାଯାଇଛି। ଆପଣ ଦେଖିବେ ତାଙ୍କର ଯୋଉ କ୍ରେଜ୍ ରହିଛି ବର୍ତ୍ତମାନ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର, ସେଇଟା କିଏ କଟେଇ ପାରିବନି। ଏବେ ଲୋକମାନେ ବହୁତ ସେମାନେ ବାଧା କରୁଛନ୍ତି କି ଆମେ ସେଇଭଳିଆ ନେତା ଆମ ସହିତ ନାହାନ୍ତି ବୋଲି, କିନ୍ତୁ ଆଗାମୀ ଦିନରେ ବି ଆମର ଲକ୍ଷ୍ୟ ହେଉଛି ଉନ୍ନତି କରିବାର ଲୋକଙ୍କର। ଆମ ପ୍ରିୟ ନେତା ଆମକୁ ଶିଖେଇଛନ୍ତି, ସେଥିପାଇଁ ଆମେ ଲୋକଙ୍କ ସହିତ ଅଛୁ। ଆଗାମୀ ଦିନରେ ବି ତାଙ୍କ ପାଇଁ ପୁନର୍ବାର ଯାହା ବି ଦରକାର ପଡ଼େ ଆମେ କରିବୁ।